ସକାଳୁ ସକାଳୁ ମୋ ଭାଇ ଆଜି ପଳେଇଲା, ସମସ୍ତଙ୍କର ଭାରି ମନ ଦୁଃଖ। ଏଇଠି ବୋଉ, ଦେଠେଇ, ବଡ଼ ଦେଠେଇ, ମଝିଆ ଦେଠେଇ, ମୁଁ, କାଳୁ, ଭାଇନା ସମସ୍ତେ ଛିଡ଼ା ହେଇଛନ୍ତି। ସେ ପଳେଇଲା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ଆସିଯାଇଛି ମୁଁ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ହେଉଛି ଆମ ନନାଙ୍କ ପାଇଁ, କାରଣ ଆଜି ଆମ ଘରକୁ ଆସୁଛନ୍ତି ନନା। ନନା ଆସିବେ ଆଜି। କାଳୁ ଯାଇଛି ତାଙ୍କୁ ଆଣିବାକୁ, ଆଣିକି ଆସିବ। ଆଉ ବହୁତ ଖରା ହେଉଛି। ଆପଣମାନଙ୍କ ଆଡ଼େ କେତେ ଖରା ହେଉଛି? ଆମ ଆଡ଼େ ତ ପ୍ରବଳ ଖରା ହେଉଛି। ଖରାରେ ପୁରା ଝାଳ ହେଇକି ଦେହ ମୁଣ୍ଡ ସବୁ ଓଦା। ମୋ ବୋଉ ଆଜି ଝାଳ ନାଳ ହେଇକି କେତେ କ'ଣ ରୋଷେଇ କରିଦେଇଛି ସମୁଦି ଆସିବେ ବୋଲି, କାରଣ ସମୁଦି ତ ଆସିବେ ନା। ରୋଷେଇ କରିକି ସବୁ ଥୋଇଛି। ଏଇଟା ଏଇ ଘରେ ରୋଷେଇ ହେଉଛି। ଏଠି ଜୟ ଜଗନ୍ନାଥ ଟିଭି ଲାଗିଛି। ମୋ ବୋଉ ଟିଭି ଦେଖି ଦେଖି ରୋଷେଇ କରୁଛି। ଆଉ ସମସ୍ତଙ୍କ ଘରେ କ'ଣ କରୁଛନ୍ତି କେଜାଣି। ମୁଁ ତ ଯାଇଥିଲି, ପୁଅ ଆମର ଶୋଇପଡ଼ିଛି। ଆଉ ବହୁତ ତ ଖରା ହେଉଛି, କୁଆଡ଼େ କାହା ଘରକୁ ଯିବାକୁ ଇଚ୍ଛା ହେଉନି। କ'ଣ କରିବା, ଏଇ ଭିତରେ ଟିକେ ଟହଲ ମାରୁଛି। ଆଉ ଖରା କି ଖରା କି ଖରା କି ଖରା! ଏଠି ସବୁ ବୁଲୁଛନ୍ତି। ଏଠି ଦେଖେଇ କ'ଣ କରୁଛନ୍ତି ତାଙ୍କ ଘରେ। ବହୁତ ଖରା ହେଉଛି। ଖରାରେ ପାଦ ବି ତାତି ଯାଉଛି। ପଥର ଗୁରା ଖାଲି ପଥର, ପଥରରେ ଖାଲି ପାଦ ତାତି ଯାଉଛି। ଦେଖ, ଆମର ଏଠି ରୋଷେଇ କରୁଛନ୍ତି। ଦେଖେଇ କ'ଣ କରୁଛନ୍ତି। ଦେଖେଇ କ'ଣ କରୁଛ? ବାଇଗଣ ଚକଟୁଛ? ଦେଖାଯାଉନି ତମ ଘର। ଆଉ ଏଠି ଦେଖେଇ କ'ଣ କରିଦିଆଉଛନ୍ତି, କ'ଣ ଚକଟିକି ଥୋଇ ଦେଇଛନ୍ତି। କ'ଣ କରିଦେବେ ତାଙ୍କ ପୁଅ ଖାଇବ ଏଇନା। ପୁଅ କ'ଣ ଖାଲି ଟହଲ ମାରୁଛି। ମୁଁ ତ ଖାଲି ଏ ଘର ସେ ଘର ହେଉଛି, ମୋର କିଛି କାମ ନାହିଁ। ଆଉ ଏଠି କେମିତି ଅନଉଛି। ଚାଲିଲା ଆଉ ଚାଲିଲା ଆଉ। ଏ ବାହ୍ମଣ ପିଲା, ବାହ୍ମଣ ପିଲାମାନେ କ'ଣ କିଛି ପିନ୍ଧନ୍ତି? ଖାଲି ଗାମୁଛା ପିନ୍ଧିକି ବୁଲନ୍ତି। ବହୁତ ଖରା ହେଉଛି। ହଉ ଆଉ ଖରା ଦିନ ଖରା ହେବ, ଶୀତ ଦିନେ ଶୀତ ହେବ, ବର୍ଷା ଦିନେ ବର୍ଷା ହେବ, ଏମିତି ତ ସବୁ ଲାଗି ରହିଥିବ। ହଉ, ନନା ଆସିଲେ ଦେଖା ହେବା। ଆଉ ନନା ଆସିବେ ବୋଲି ମୋ ବୋଉ ଭାତ, ଆମ୍ବ ଖଟା, ବଡ଼ିଚୁରା, ଏଇଠି ଛତୁ ବେସର, ଆଉ କ'ଣ କରିଛି, ଆଉ ଡାଲି, ପାମ୍ପଡ଼ ବି ଛାଣିଛି। କେତେ କ'ଣ ଆଜି କରିଦେଇଛି ମୋ ବୋଉ। ନନା, ନନା, ଅନା। ଏଇଠି ନନା ଆମର ଏବେ ପଳେଇଲେ। ନନା ଯାଇକି ଫୋନ୍ କରିବ। ଚାଲିଲେ ଆଉ। ଏବେ ମୁଁ ଟିକେ ବୁଲିବାକୁ ଆସିଛି ଭାଇ ଭାଉଜଙ୍କ ସହ। ଗାଡ଼ି ଷ୍ଟାର୍ଟ କଲେଣି ନା? ଗାଡ଼ି ନେଇକି ଯିବେ ନା କଣ ଭିତରକୁ? ରାସ୍ତାରୁ ଆମ ଭାଇନା କେତେ ମକା ଆଣିଛନ୍ତି। ଏଇଠି ମକା, ଏଇଠି ବି ମକା, ଆଉ ସେପଟେ ବି ମକା ଅଛି ପୁଣି। ଆଉ ତା ପାଖରେ ଅଛି ଲାଉ, ମୁଁ ବାଇରୁ ତୋଳି ଦେଇଛି ଗୋଟେ। ଚାଲୁନା। ଏଇଠି ଆମେ ଏବେ ଯାଉଛୁ ମକା ବାରି ବୁଲିବାକୁ। ଏଠି କଲରା ଲାଗିଥିଲା, ସରିଗଲାଣି, ମରିଗଲାଣି ଗଛ ଗୁରା ଏବେ।
ଯୋଉଦିନ ଫଟୋ ଉଠିବା ପ୍ଲାନିଂଟା ଥିବ, ସେଇଦିନ ପୁରା ବୋଳା ବୋଳି ହେଇକି ଯାଇଥିବ।
ଏଇରା କଣ କୋବି ଗଛ? ଏଇଠି ପୋକ ଲାଗିଗଲାଣି ସବୁ, ଲାଷ୍ଟ ଲାଷ୍ଟ ହେଇଗଲାଣି ବୋଧେ। ଆଉ ଆରି ଏଇରା କ'ଣ କଖାରୁ ନାଇଁ ଲାଉ? ଲାଉ ଗଛ। ମକା ତୋଳା ହଉଛି।
ଦୋକାନ।
କେତେ ଗଛ ହେଇଛି।
ଏତିକି ହବ। ହଁ, ହେଇଥିବ, ନିଅ।
ଏଇଠି ଲୁଚିକି ଅଛି। ଏଇଠି ଗୋଟେ, ଏଇଠି ଗୋଟେ ଲୁଚିକି ଅଛି।
ଗୋଟେ ହବ। ସେ ଗଛ ଭଙ୍ଗା ହବ, ଚାଷ ହେଇଯିବ। ନବ ନା ଯେ ଛିଣ୍ଡା ଗୋଟେ ଗଛରେ ଗୋଟେ।
ନଉନୁ।
ଆଉ ଯଦି ଅଲଗା ଜାଗାରେ ମନେକର କୋବି ଫୋବି ଭିତରେ ଲାଗିଲା ମକା, ଏତେ ଏତେ ଡିଷ୍ଟାନ୍ସରେ ଲାଗିଲା, ଗୋଟେ ଗଛରେ ଯୋଡ଼େ ଲେଖା।
କଣ ଏଡ଼େ ଏଡ଼େ ଗଛ, ଗୋଟିଏ ଗଛରେ ଗୋଟିଏ ମକା?
ଗୋଟେ ମକାର ଦାମ 10 ଟଙ୍କା ଭଉଣୀ ନା ନାହିଁ? ଗୋଟେ ଗଛ 10 ଟଙ୍କା ଦେଲା ମାନେ ଆଉ କ'ଣ କମ୍ ଦେଇଛି?
ହଁ।
ଢେର ଦେଲା। ମଞ୍ଜିଟା ଟଙ୍କାଟା ପଡୁଛି। ୟାର ପାଣି ଫାଣି ଇଆଡ଼ୁ ସିଆଡ଼ୁ ପରିଶ୍ରମ ହେଇକି ଗୋଟେ ଗଛରେ 2.5 ଟଙ୍କା 3 ଟଙ୍କା ଖର୍ଚ୍ଚ।
ଏହି ବୋଉ।
ଆମେ 7 ଟଙ୍କା 8 ଟଙ୍କା ଦେଲେ ମକା ବି ଆମକୁ।
ହେ, ମୁଁ ଏଇଟା ତୋଳି ଦେଇଛି।
ଯୋଉଟା ଆମେ ଫର୍ମାଲି କଥା କହୁଛୁ।
ବଡ଼ କାମ କରିଛେ ନୁହଁ? ମୂଳରୁ ଉପାଡ଼ି ଦେଇଛି ଆର।
ମାର୍କେଟରେ ବିକୁଛନ୍ତି।
ଆଜ୍ଞା, ସେମାନେ ନେଲେ 10 ଟଙ୍କା 8 ଟଙ୍କା 9 ଟଙ୍କାରେ କିଣିକି ନେଲେ, ସେମାନେ ନିଶ୍ଚିତ ଟ୍ରାନ୍ସପୋର୍ଟିଂ, ତାଙ୍କ ଗ୍ୟାସ୍ ଖର୍ଚ୍ଚ, ସବୁ ଜିନିଷ ଲଗେଇକି ସେ 20-25 ଟଙ୍କା ବିକିବେ।
50 ଟଙ୍କା ବିକୁଛନ୍ତି ଗୋଟା ମକା, କଣ କହିବା?
ଗୋଟେ ମକା ବେପାର କରି ଇଏ।
ଏଇ ଏଇଠି ବଢ଼ିଆ କ୍ୟାମେରା ଅଛି।
ମୁଁ ଟିକେ ଦେଖିବୁ ନା।
ତମ ମକା ଖାଉଛ ଦେଖେଇବି।
ଆଉ
ବଢ଼ିଆ କ୍ୟାମେରା ଅଛି। 4ଟା ବେଳଟା ନା? କେତେ ବିଲ ସବୁ, ଚାଷ ବିଲ ଏରା ସବୁ। କାହା ବାଇରୁ ଆମେ ଆସିକି ପଶି ଯାଇଛୁ। ମୁଁ ତ ଏଇଟା ଗୋଟେ ଚୋରେଇକି ଆଣିଛି ଲାଉ। ପତ୍ରକୋବି ସବୁ ନଷ୍ଟ ହେଇଗଲାଣି। ସେଠି ଲାଗିଛି ସୂର୍ଯ୍ୟମୁଖୀ ଯେ ଦେଖାଯାଉନି। ନାଇଁ, ଦେଖାଯାଉଛି, ଦେଖାଯାଉଛି। ସବୁ ଝାଉଁଳି ଯାଇଛି। କୋବି କ'ଣ ଅଛି ଏଥିରେ? କୋବି ନଥିବ କାଇଁ?
ଅବସ୍ଥା ନାହିଁ ଆଉ।
ଗ୍ରୀନ୍ କୋବି ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଯୋଉ ବିକା ହୁଏ, ସେଇଭଳିଆ ହେଇଯାଇଛି।
ଏଇଟା କଲରା ଗଛ ନା?
ଏଇଟା ଫୁଲକୋବି ନୁହଁ? ଆଉ ପତ୍ରକୋବି କୋଉଠୁ ନେଲେ?
ଏଇଗୁଡ଼ା କଲରା।
ଏଇରା କଲରା ସବୁ ଶେଷ ହେଇଗଲାଣି। କୋଉଠି?
ସେଇଠି ଏଇ ଆଖୁ ଇଏ ପାଖରେ ବ।
ଏଠି ବା ପତ୍ରକୋବି।
ଆରେ, ଆଖୁ ଗଛ ଗୋଟେ ଏଇଠି, ଆଖୁ ନବା।
ଆଖୁ ଗଛ ନାହିଁ, ଆଖୁ ଗଛ ନାହିଁ।
ହଁ, ଏଇ ଦିନ ତ।
ସେଠି ଗୋଟେ କି ଗଛ ଲାଗିଛି ମକା ତ। ହଉ ଆସ।
କେତେ ଜିନିଷ ଆମର ଆଇଛି ଏଠି। ଆମେ ଏଠି ଶାଗ ତୋଳିକି ଆଣିଛୁ ଏଠି। କେତେ ଆମର ମକା ସବୁ ଏଠି, ଲାଉ ଏଠି ଅଛି ପୁଣି।
କହିଦେଲୁ ବାବା।
କେତେ ଜିନିଷ ତୋଳିକି ଆଣିଛୁ ଏଠି।
ହଁ, ଏ ଜାନୁଆରୀ 26ରେ ଭାଇ। ଏ ଗୋଟେ ହେଇଗଲା ସେଇ ସମୟରେ ଆଉ। ହଁ, ନାଇଁ, ଏଇଠି ହେଇଛି ନା, ଇଣ୍ଡିଆରେ ହେଇଛି ନା। ମୁଁ ତ ଆସିପାରିନଥିଲି ଇଣ୍ଡିଆକୁ, କଣ କରିବି ଆଉ ଭାଇ? ମୁଁ ଏଇଠି ଏବେ ଆଉ ତମ ଷ୍ଟାଟସ୍ ସବୁବେଳେ ଦେଖୁଛି, ତମ ଗୀତ ଗୁଡାକ।
ଏଇଟା କୋଉ ମନ୍ଦିର କିଏ ଜାଣିଛ? ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ।